ଫ୍ରେଣ୍ଡସ୍, ଆଜି ହେଉଛି ତିହିଡ଼ି ମହୋତ୍ସବର ଲାଷ୍ଟ ଦିନ। ଆଉ ଲାଷ୍ଟ ଦିନରେ ଆଜି ଆମର ଭାଇଙ୍କର ଆକ୍ଟିଂ ଅଛି। ତ ଦେଖନ୍ତୁ, ପାଗଳା ଭଳିଆ ହେଇକି ଆଜି ଶୋଇ ଦେଉନାହାନ୍ତି। ଦେଖନ୍ତୁ, ଶୋଇ ଦେଉନାହାନ୍ତି କାହାକୁ। ଦୁଇ ପଟେ ଶୋଇକି ଯାଇକି ଏଠି ଜଗା ଜଗି ହବ, କାମ ଦାମ ଅଛି, ଶୋଇ ଦେଉନାହାନ୍ତି। ଖାଲି ଏକ୍ସକ୍ୟୁଜ୍ ମି, ସ୍ୟାଣ୍ଡ ପିସର ଫସର ଫସର ହଉଛନ୍ତି। ଭିଡ଼ିଓ କରିବି।
ଅଞ୍ଚଳର ସବୁଠୁ ଖ୍ୟାତିସମ୍ପନ୍ନ ସେଣ୍ଟ ପର୍ସି ନ୍ୟାସନାଲ ସ୍କୁଲ ପ୍ରିନ୍ସିପାଲ ଭାବେ ମୋର ଖୁବ ସୁନାମ।
ଦେଖିଲେ ତ, ଏଇଟା ହେଉଛି ଖାଲି କ୍ଲିପ୍ଟା। ଆଉ ଶୁଆଇ ତ ଦେଉନାହାନ୍ତି। ତ ଆମେ ଗଲା ପରେ ତିହିଡ଼ି ମହୋତ୍ସବକୁ ସେଇଠି ଦେଖିବା ଭାଇଙ୍କର ଆକ୍ଟିଂ। ଆଉ କେତେ ଆଜି ମଜାମସ୍ତି ହେବ। ଆଜି ପପୁ ପମ୍ପମ୍ ଆସିବେ। ଆଜି ଲାଷ୍ଟ ଦିନ, ବହୁତ ସାରା ମଜାମସ୍ତି ହେବ। ଆମ ସହିତ ରୁହନ୍ତୁ ଆଉ ଦେଖିବେ। ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ ଦିନ। ତ ଆଜି ଲାଷ୍ଟ ଦିନ, ଆଜି ତାପରେ ତ ଆଉ ଦେଖି ହେବନି କାହାରିକୁ। ତିହିଡ଼ି ମହୋତ୍ସବ ବହୁତ ମଜାମସ୍ତି କରୁଥିଲା, ଆଉ ଦେଖି ହେବନି। ତ ଆଜି ଲାଷ୍ଟ ଦିନ, ତ ପଡ଼ିଆକୁ ତ ପଳେଇ ଆସିଛି। ଏଇ ତିହିଡ଼ି ମହୋତ୍ସବଟି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ପରେ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ଫାଷ୍ଟ ଆମେ ସଜାସଜି କରିଦେବା।
ଭୂମିଷ୍ଠ ପ୍ରଣାମ ଜଣେଇବି। ପୁଣି ଥରେ ମାଙ୍କ ପାଇଁ ସେଇ ଦୁଇ ପଦ ରଖିବି କି ମୁଁ ଯଦି ହୋଇଥାନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମୋ ମାର ଚେହେରା। କି ମୁଁ ଯଦି ହୋଇଥାନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମୋ ମାର ଚେହେରା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଲେ କଇଁ, ମୁଁ ବାର ବାର ଥର ଜନ୍ମ ନେବି ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଗୋଟେ ଜୋରଦାର କରତାଳି ହବ ନିଜ ନିଜ ମାଙ୍କ ପାଇଁ। Thank you so much.
ମନେ ମନେ ମୁଁ ଅନେକ କଥା ଆଜି ରଖିଥିଲି, ସେ ବାକି ଅଛି। ଲହରୀ କହୁଛି ମୁଁ ମନ ଦେଇ ଆଶା
ବାଜା ବଜେଇ ବାଣ ଫୁଟେଇ ନାଚିବେ ଆମର ଟୋକା, ବିଚ୍ ବଜାରେ ବ୍ୟାଟ ଉଠେଇ ମାରିବେ ଚୌକା ଛକା। ଆମେ ତିହିଡ଼ିଆ ଟୋକାରେ କାହାକୁ ଦଉନୁ ଧୋକା। ଆମ ସାଙ୍ଗେ ଯିଏ ଲାଗେ ରେ ପିନ୍ଧେଇବୁ ଆମେ ଟେକା। ଜାଣିଥା ଶୁଣିଥା, ଆମେ ତିହିଡ଼ିଆ ଟୋକା। ବାଜା ବଜେଇ, ବାଜା ବଜେଇ ବାଣ ଫୁଟେଇ ନାଚିବେ ଆମର ଟୋକା, ବିଚ୍ ବଜାରେ ବ୍ୟାଟ ଉଠେଇ ମାରିବେ ଚୌକା ଛକା।
ପପୁ ପମ୍ପମ୍‌କୁ ଦେଖିବା ପାଇଁ ପୁରା ହାଉସଫୁଲ୍।
ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଚାଲୁ ରହିବ, ତେଣୁ ଧୈର୍ଯ୍ୟ ଧରନ୍ତୁ। ଆଉ କି ସେଦିନ ଆସିବ, ବାଉଁଶ ଗଛରେ ମଳୟ ଲାଗିଲେ ଚନ୍ଦନ ପରି ବାସିବ। ତେଣୁ ବର୍ଷେ ଅପେକ୍ଷା କରନ୍ତୁ, ପୁଣି ଆସନ୍ତା ବର୍ଷକୁ ମହୋତ୍ସବ ଦେଖିବା। ଏଇ ବର୍ଷ ଏଇ ଆଜିର ଦିନଟି ନିଶ୍ଚିତ ଭାବରେ ଶେଷ।
ମୁଁ ଏଠୁ ଉଠିଗଲା, ଗୋଟେ ସିଟ୍ ଖାଲି ସବୁ ନେଇଯାଉଛୁ।
ଘର କଥା ତୁମ
ବକ୍ଷୁ ହଜିନି ସ୍ମୃତି ରହିଛି ଅମର କୀର୍ତ୍ତି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମଥୁର ବାବୁ। କବିତା।
ଆମ ଆଶାର ଆଲୋକ। ତୁମର କର୍ମନିଷ୍ଠା, ସମୟାନୁବର୍ତ୍ତିତା ଏବଂ ଜୀବନକୁ ବାଜି ଲଗେଇ କରୋନାର ମୃତ୍ୟୁଦୂତଙ୍କ ସହ ଲଢ଼ି ତୁମେ ବିଜୟୀ ଏବଂ ତୁମରି ଅଦମ୍ୟ ସାହସ ଆମକୁ ବି ବିଜୟୀ କରିଛି। ଆପଣଙ୍କ କାର୍ଯ୍ୟାବଳୀ ଆମ ପାଇଁ ଦୃଷ୍ଟାନ୍ତ ହୋଇ ରହିବ। ଏଣୁ ତିହିଡ଼ି ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ, ବିନୀତ ତିହିଡ଼ି ମହୋତ୍ସବ ପରିବାର।
ତିହିଡ଼ି ମାଟି ଲୋ ତିହିଡ଼ି ମାଟି, ତୋ ପୁଣ୍ୟ ପାଦରେ ପ୍ରଣାମ କୋଟି। ତିହିଡ଼ି ମାଟି ଲୋ ତିହିଡ଼ି ମାଟି, ତୋ ପୁଣ୍ୟ ପାଦରେ ପ୍ରଣାମ କୋଟି। ଆଜି ମୁଁ ଗାଉଛି ତୋ ପୁଣ୍ୟ ସଙ୍ଗୀତ, ଆଜି ମୁଁ ଗାଉଛି ତୋ ପୁଣ୍ୟ ସଙ୍ଗୀତ, ଖୁସିରେ ମୋ ଛାତି ଯାଉଛି ଫାଟି। ତିହିଡ଼ି ମାଟି ଲୋ ତିହିଡ଼ି ମାଟି, ତୋ ପୁଣ୍ୟ ପାଦରେ ପ୍ରଣାମ କୋଟି। ଏ ମାଟି ଛୁଏଁ କାନ୍ତ କବିକୁ, ଏ ମାଟି ପାଇକି ଧନ୍ୟ ମୋ ଜୀବନ, ଶେଷରେ ଏଇଠି ପଡ଼ିବି ଲୋଟି। ମାଟି ଲୋ ତିହିଡ଼ି।
ଦେଖନ୍ତୁ, ଲୋକ ପ୍ରବଳ ଏଠି, ପୁରା କ୍ରେଜ୍। ପପୁ ଦେଖିବା ପାଇଁ କେତେ କ୍ରେଜ୍, ପୁରା ଲୋକ ଭର୍ତ୍ତି।
ଭୀଷ୍ମ ବିହାରୀ ସାହୁ, ଗେଲା ପୁଅ। ଗେଲା ପୁଅକୁ ଡାକିବି, ମଞ୍ଚକୁ ଆସିବ। ସେ ଆପଣମାନଙ୍କ ପ୍ରଦର୍ଶନ କରିବ। ତାକୁ କରତାଳି ଦେଇ ସ୍ୱାଗତ କରନ୍ତୁ। ଗେଲା ପୁଅ।
ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
May I come in, sir?
Yes, come in, come in. ଶାନ୍ତି। କିଛି ବୁଝିପାରିଲ?
କଣ ସାର୍?
Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଚ୍ଛା, ତୁମେ ଆମ ସେଣ୍ଟ ପର୍ସନ ସ୍କୁଲରେ ଜଏନ୍ କରିବାର କେତେ ଦିନ ହେଲା?
2 ମାସ ହେଲାଣି ସାର୍।
Good, very good. ଆଚ୍ଛା, ମୁଁ ଭାବିଛି ଆଜି ମୁଁ ତୁମର ସ୍କିନ୍ ଟେଷ୍ଟ ନେବି।
କଣ sir, skill test?
Yes. Oh, no. I mean to say that skill test. Skill. Are you ready?
Yes sir, I am ready.
ଏବେ ଏଠି ପପୁ ପମ୍ପମ୍ ଆସିସାରିଲେଣି। ଆମେ ଆସିଛୁ ଗୋଟେ ଫଟୋ ଉଠେଇବା ପାଇଁ। ତାପରେ ତାଙ୍କର କାର୍ଯ୍ୟକ୍ରମ।
Say what? Let's welcome the comedy king of Bollywood industry. Put your hands together. Pappu Pom Pom on stage.
ଏ କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ଆରେ ଭାଇ, ମୁଁ ତ କଥା କହିକି ପଳେଇବି ନା, ଆପଣ ଶୁଣିବା ଲୋକ ଶୁଣିବେ, ମୁଁ କହିବି। ଇଏ ମୁଁ କହିବି ରାମ, ଇଏ 3 ଦିନ ଯାଏ ରାମ ରାମ ରାମ। କିଏ କିରେ ଭାଇ, ତୋର ତ ସରିନି। ମୁଁ କହିବି ଚୁପ୍, ବନ୍ଦ, ସିଧା କଞ୍ଚା କଥା। ରେଡି? ମୁଁ ଯୋଉ କହିଲି, ମୁଁ ଗର୍ବରେ କହୁଛି ଓଡ଼ିଆ, ଆପଣମାନେ ଗର୍ବ କରନ୍ତି ତ? ମାନେ 12 ମାସର 13 ପର୍ବ, ତା ବାଦ ବି ଆମକୁ ଆହୁରି ସର୍ଟେଜ ପଡ଼ିଲା। ଆମେ ଏବେ ମହୋତ୍ସବ କରୁଛୁ। ଉତ୍ସବ ମାନଙ୍କ ଭିତରେ ରଜା ହଉଛି ମହୋତ୍ସବ। ଏବଂ ଆଜି ଯୋଉ ଜାଗାଟାରେ ଇଏ ଘଟଣାଟି ଘଟୁଛି, ବର୍ତ୍ତମାନ ଷ୍ଟୁଡିଓ ଘଣ୍ଟାରେ, ରୁହନ୍ତୁ ମୁଁ ଦେଖେ କେତେ, 10ଟା 16। ଏଇ 10ଟା 16 ଷ୍ଟୁଡିଓ ଘଣ୍ଟାରେ ଯୋଉ ଜାଗାଟାରେ ବର୍ତ୍ତମାନ ଇଏ କାର୍ଯ୍ୟକ୍ରମ ହଉଛି, ଇଏ ଜାଗାଟିର ନାଁ ହଉଛି ତିହିଡ଼ି। ହଁ କି ନା? ହଁ, ମୁଁ ଏମିତି ଯେମିତି କହିଲି, ଯେମିତି ଆପଣ ଫାର୍ଷ୍ଟ ଟାଇମ୍ ଜାଣିଲେ, ଆଗରୁ ଜାଣିନଥିଲେ। ଜାଣିଥିଲେ ଏଇ ଜାଗାଟା ନା ଭଗବାନପୁର, ମୁଁ ଆଜି ତିହିଡ଼ି କହିଲି। ସେଇଆ ନୁହେଁ, କହିବା କଥାଟି ହଉଛି, ସାରା ଓଡ଼ିଶାର ଯେତିକି ଓଡ଼ିଆ ଲୋକ ଗର୍ବ କରନ୍ତି ଆମେ ଓଡ଼ିଆ ବୋଲି, ଯୋଉ ଗୀତଟେ ବାଜିଲା ମାତ୍ରେ ଓଡ଼ିଆ ଲୋକଟେ ଜାତୀୟ ସଙ୍ଗୀତ ଭଳିଆ ଠିଆ ହେଇ ପଡ଼େ, ସେଇ ଗୀତକୁ ଯିଏ ଲେଖିଛନ୍ତି ସିଏ ଏଇ ମାଟିର ଛୁଆ। କେଡ଼େ ସୌଭାଗ୍ୟ ମୋର, ଚିନ୍ତା କରନ୍ତୁ। ଆଜି ମୁଁ ସେଇ ଜାଗାରେ ଠିଆ ହେଇଛି ଯୋଉଠି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଭଳିଆ ମାନେ ସବୁଥିରୁ ବଞ୍ଚିତ କରି କୋଉ ଯଶବାନା ଉଡ଼େଇବ ହେ ଯିଏ ଲେଖିଥିଲେ, ତାଙ୍କୁ ଜନ୍ମ ଦେଇଛି ଏଇ ମାଟି। ଥରେ ଭାବନ୍ତୁ କୋଉ ମାଟି ଇଏ। ସିଏ ତ ଗଲେ ଗଲେ, ତା ବାଦେ ଆହୁରି ମଝିରେ 10,000 ଖଣ୍ଡେ ଏମିତି ମହା ମହା ଟ୍ୟାଲେଣ୍ଟେଡ ଲୋକଙ୍କ କଥା ଛାଡ଼ିଦେଇକି ବର୍ତ୍ତମାନ ସରୁଛନ୍ତି ପାଖାପାଖି ପଞ୍ଚାନନ ବାବୁଙ୍କ ପାଖରେ। ସିଏ ବି ଏ ମାଟିର। ଗର୍ବରେ କହୁଛି ମୁଁ, କୋଉ ଜନ୍ମର ପୁଣ୍ୟ ଫଳ ଆଜି ତିହିଡ଼ି ମାଟିରେ ମୋର ପାଦ ପଡ଼ିଲା। ସର୍ବପ୍ରଥମେ ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏବଂ ଆଜି ଏଡ଼େ ବଡ଼ ମହୋତ୍ସବଟେ ଯେଉଁମାନେ କରୁଛନ୍ତି, ମୁଁ ଆସିକି ପଚାରିଲି ଫାଷ୍ଟ ଯେ ଆପଣଙ୍କର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ ଆପଣଙ୍କ କମିଟିର? ତ ମୋତେ ଜଣେ ଭାଇ କହିଲେ, ପପୁ ବାବୁ, ଆମର ଏଇଠି ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କୋଉଠି ହେଲାଣି? ଆରେ ଗୋଟେ କିଏ ସେକ୍ରେଟାରୀ ଥିବ, କିଏ ଗୋଟେ ପ୍ରେସିଡେଣ୍ଟ ଥିବ, ନହେଲେ ଏଡ଼େ ବଡ଼ ଘଟଣା ତ ଘଟିବନି। ମତେ କହିଲେ ଦେଖିବା କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ତେଣୁ ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ସମାନ ଭାବରେ ସହଯୋଗ ରହିଛି ବୋଲି ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଉଛି। ଯଦି ଆପଣ ବାଧ୍ୟ କରୁଛନ୍ତି, ତାହେଲେ ଗୋଟେ କଥା କହିଦେବେ ଯେ ଶ୍ୟାମା କ୍ଲବ ଏ କାର୍ଯ୍ୟକ୍ରମ ଟିକେ ଅର୍ଗାନାଇଜ କରୁଛି। ମାରନ୍ତୁ ଗୋଟେ ତାଳି ସେ କ୍ଲବ ଲାଗି। ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦେଲେ ଟିକେ ସବୁ ଭଉଣୀମାନେ। ବାସ୍, ଭାରି ଖୁସି ଲାଗିଲା ମତେ। ରାଣ 20-25 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ସାର୍ ଯଦି କହୁଥିଲେ, "ଏଇ ଟୁନି, କହିଲ ସୂର୍ଯ୍ୟ କୋଉ ଦିଗରେ ବାହାରେ?" ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା, ଡରୁଥିଲା, ମୋ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। ମାନେ 25-30 ବର୍ଷ ତଳେ ସ୍କୁଲ ଭିତରେ ଝିଅ ପିଲା ଗୁଡା ଡରୁଥିଲେ। ଆଜି ତିହିଡ଼ିର ମହୋତ୍ସବର ମଞ୍ଚର ଏଡେ ବଡ ଜାଗାରେ ଏତେ ଜନଗହଳି ଭିତରେ ମୋ ଭଉଣୀମାନେ ହାତ ଟେକିଲେ। ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ତାଳି ମାରନ୍ତୁ ପ୍ଲିଜ। ଆଜି ପର୍ଯ୍ୟନ୍ତ ରାଣ ମୁଁ କମେଡି କରିନାହିଁ। କଣ କରେ? ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ ଟିଭିରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗେ। ପରବର୍ତ୍ତୀ ଆକର୍ଷଣ, ଷ୍ଟେସନ ବଜାର ଝିଅଟି। Music please. ଓହୋ। ହାୟ ନାନୀ।
ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେଖିକି ସତେ ବୋତଲ ପିଇବି। ଫେସନ ବଜାର ଝିଅଟି, ମାର ନଖା କ୍ୱାଲିଟି।
ଚରମ ଆନନ୍ଦ, ଚରମ ଆନନ୍ଦ। ମାନେ ମତେ ଆପଣ ଯୋଉ ହିସାବରେ ହଉଛନ୍ତି ନା, ମତେ ଲାଗୁଛି ରାତି ଯାକ ମୁଁ ଆଜି ଏକିଟିଆ। हम भी छोड़ेंगे नहीं।
ଏତେ ସୁନ୍ଦର ଦର୍ଶକ ବହୁତ କମ ଜାଗାରେ ମିଳନ୍ତି, ହୃଦୟରୁ କହୁଛି। ମାନେ ଏତେ ଚମତ୍କାର ସାଇଲେନ୍ସ ବସିଛନ୍ତି ଯେ ବସିଛନ୍ତି, ଯେତେବେଳେ ପାଟି କରୁଛନ୍ତି ଲାଗୁଛି ଭୂମିକମ୍ପ ହଉଛି। ଏ ଜାଗାଟା ନା ତିହିଡ଼ି ନ ଦେଇ ଖାଲି ରଡ଼ି ଦେବା କଥା, ଖାଲି ରଡ଼ି ପକେଇଲା ଭଳିଆ ସବୁଛି। ଓକେ।
ଫ୍ରେଣ୍ଡସ୍, ଆଉ ତିହିଡ଼ି ମହୋତ୍ସବ ଅଧାରୁ ଆସିବାକୁ ପଡ଼ିଲା, ତ ବହୁତ ଦୁଃଖ ଲାଗିଲା, କାହିଁକିନା ଆଜି ମାମୁଁଙ୍କ ପୁଅର ବାହାଘର, ଆଜି ଭାଇଙ୍କର ବାହାଘର। ତ ଆଜି ସେଠିକି ଯିବାର ଅଛି, ରାତିର ବାହାଘର ଅଛି, ତ ସେଥିପାଇଁ ଟିକେ ସାରିକି ଆସିବାକୁ ପଡ଼ିଲା। ତ ଯେତିକି କ୍ଲିପ୍ ଅଛି ଦେଖିଦିଅନ୍ତୁ, ସେ ଭିଡ଼ିଓରେ ଅଛି।